ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ତ ବର୍ତ୍ତମାନ ଆପଣଙ୍କର ବିଦ୍ୟାଳୟ ସ୍ତରରେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବା LRP କାର୍ଯ୍ୟକ୍ରମ ହେଉଛି ଏବଂ ଏହି କାର୍ଯ୍ୟକ୍ରମଟି ଆପଣଙ୍କର କ୍ଲାସ୍ 3ଟାରୁ କ୍ଲାସ୍ 9 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କରାଯିବ ଏବଂ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟି ରହିଛି, 50 ଡେଜ୍ ରହିଛି। ତ ଅଲରେଡ଼ି LRP related ଆପଣଙ୍କୁ ବହୁତ ସାରା ଟ୍ରେନିଂ ଦିଆ ସରିଛି। ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ୱେବସାଇଟ୍ଟି ଡେଭଲପ୍ କରାଯାଇଛି, ଯାହା ରହିଛି ଆପଣଙ୍କର lrp.odisha.gov.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରି ଆପଣ ଲଗ୍ଇନ୍ କରିପାରିବେ। ଆପଣଙ୍କର ଦୁଇଟି ଲଗ୍ଇନ୍ ରହିଛି, ଗୋଟିଏ ଆପଣଙ୍କର HM login ରହିଛି ଏବଂ ଆପଣଙ୍କର ଗୋଟିଏ ଟିଚର ଲଗ୍ଇନ୍ ରହିଛି। ତ ଆପଣମାନେ କିପରି ଲଗ୍ଇନ୍ କରିବେ, ଏହା ରିଲେଟେଡ଼୍ ଭିଡ଼ିଓ ଅଲରେଡ଼ି ଆମେ ବନେଇ ସାରିଛୁ। ତ HM ଲଗ୍ଇନ୍ରେ ଆପଣଙ୍କର ଦୁଇଟି ଡାଟା ଅପଡ଼େଟ୍ କରିବା ପାଇଁ ପଡ଼ିବ। ଗୋଟେ ରହିଛି ଆପଣଙ୍କର ଷ୍ଟୁଡେଣ୍ଟସ୍ କ୍ରିଏସନ୍, ଆଉ ଗୋଟେ ରହିଛି ଆପଣଙ୍କର ଟିଚର କ୍ରିଏସନ୍। ତ ଏଥିରେ ଆପଣ କ'ଣ କରିବେ ନା ଷ୍ଟୁଡେଣ୍ଟସ୍ ଏବଂ ଟିଚର୍ସଙ୍କର ଡାଟାଟିକୁ ଅପଡ଼େଟ୍ କରିବେ। କିନ୍ତୁ ଟିଚର ଯେଉଁ ଲଗ୍ଇନ୍ ରହିଛି, ଏଠି ଆପଣଙ୍କର ଡେଲି ଆକ୍ଟିଭିଟି, ତା ସହିତ ଆପଣଙ୍କର ମାର୍କ, ତା ସହିତ ଆଟେଣ୍ଡାନ୍ସ, ଏଗୁଡ଼ିକ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏହା ରିଲେଟେଡ଼ ଭିଡ଼ିଓ ଅଲରେଡ଼ି ଆମେ ବନେଇ ସାରିଛୁ। ଆପଣଙ୍କର LRPର ଗୋଟେ ପ୍ଲେ ଲିଷ୍ଟ ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ସେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣମାନଙ୍କ ପାଇଁ ଏ ଭିଡ଼ିଓ ଗୁଡ଼ିକ ରହିଛି, ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ। ତା ସହିତ ଆପଣମାନଙ୍କ ପାଇଁ ଗୋଟେ ଆପ୍ ମଧ୍ୟ ଡେଭଲପ୍ କରାଯାଇଛି, LRP app. ଆପଣ ପ୍ଲେ ଷ୍ଟୋରକୁ ଯାଇ ସେ ଆପ୍ଟିକୁ ମଧ୍ୟ ଇନଷ୍ଟଲ୍ କରିନେବେ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନେ କିପରି ଏ ଯେଉଁ LRP କାର୍ଯ୍ୟକ୍ରମ ସମୟରେ ଆପଣଙ୍କର ଲେସନ୍ ପ୍ଲାନ୍ଟିକୁ ପ୍ରିପେୟାର କରିବେ। ଓକେ, ତ ଲେସନ୍ ପ୍ଲାନ୍ଟିକୁ ପ୍ରିପେୟାର କରିବା ପାଇଁ ଦେଖନ୍ତୁ, ଆପଣଙ୍କର ଦୁଇଟି ପୁସ୍ତକ ଆପଣମାନଙ୍କୁ ଦିଆଯାଇଛି। ଦେଖନ୍ତୁ, ଗୋଟେ ରହିଛି ଶିକ୍ଷକ ମାର୍ଗଦର୍ଶିକା, ଆଉ ଗୋଟେ ଆପଣଙ୍କର ଦିଆଯାଇଛି ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା। ତ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଆମେ ଫାଷ୍ଟ କ'ଣ କରିବା ନା କ୍ଲାସ୍ 8ର ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, ମୁଁ ସିମ୍ପଲି କ୍ଲାସ୍ 8ର ଗୋଟେ ଏକ୍ଜାମ୍ପଲ୍ ନେଉଛି ବା ଶିକ୍ଷକ ମାର୍ଗଦର୍ଶିକା। ସିମ୍ପଲି ଆପଣ କ୍ଲାସ୍ 8ଟିକୁ ଓପନ୍ କରନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କର ଶ୍ରେଣୀ ରହିଛି, ତା ସହିତ ବିଷୟ ରହିଛି। ଏଠି ରହିଛି ଦୈନନ୍ଦିନ କାର୍ଯ୍ୟ ପରିଚାଳନାର ସୂଚୀ ରହିଛି, ଆପଣଙ୍କର ଦିବସ ରହିଛି, ଆପଣଙ୍କର ଡେ ଏଠି ଆପଣଙ୍କର 1 ଏବଂ 3 ରହିଛି। ଶିକ୍ଷଣ ଫଳାଫଳ କ୍ରମାଙ୍କ ରହିଛି M607, ଶିକ୍ଷଣ କାର୍ଯ୍ୟ କ୍ରମାଙ୍କ 1, ଅଭ୍ୟାସ କାର୍ଯ୍ୟ ବିବରଣୀ, ଉକ୍ତି ଗୁଡ଼ିକ ମାଧ୍ୟମରେ ବୀଜଗାଣିତିକ ପରିପ୍ରକାଶ। ତ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଦିବସ ଗୁଡ଼ିକ ରହିଛି, କେଉଁଭଳି ଆରେଞ୍ଜ କରାଯାଇଛି। ତ ଦେଖନ୍ତୁ, ଦିବସ 1ରେ ଏଠି ଆପଣଙ୍କର ଗଣିତ ରହିଛି 1 ଏବଂ 3। ତା ସହିତ ଆପଣଙ୍କର ଅଷ୍ଟମ ଶ୍ରେଣୀର ଦିବସ 1ରେ ଆପଣଙ୍କର ବିଜ୍ଞାନ ନାହିଁ। ଦେନ୍ ଆପଣଙ୍କର ଦିବସ 1ରେ ଆପଣଙ୍କର ଇଂଲିଶ ଏଠି ରହିଛି। ଦେଖନ୍ତୁ, ଏଠି 1 ଆଉ 2 ରହିଛି ଡେ ଆପଣଙ୍କର ଇଂଲିଶ। ତ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆପଣଙ୍କର ଟ୍ରେନିଂ ସେକ୍ସନରେ କୁହାଯାଇଥିଲା କି ଆପଣଙ୍କର ପର୍ ଡେ ଦୁଇଟି କ୍ଲାସ୍ କରାଯିବ। ଆପଣଙ୍କର ରିସେସ୍ ପୂର୍ବରୁ ଆପଣ ଗୋଟିଏ କ୍ଲାସ୍ କରିବେ ଏବଂ ରିସେସ୍ ପରେ ଆଉ ଗୋଟିଏ କ୍ଲାସ୍ କରିବେ। ତ ଆପଣଙ୍କର ଏଇ କ୍ଲାସ୍ ଗୁଡ଼ିକ ମଧ୍ୟ ସେଇଭଳି ଆରେଞ୍ଜ କରାଯାଇଛି। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଆପଣଙ୍କର ଡେ 1ର ଏକ୍ଜାମ୍ପଲ୍ ନେବା ଆପଣଙ୍କର କ୍ଲାସ୍ 8ର। ତ ଦେଖନ୍ତୁ, ଡେ 1ର ତ ଆପଣଙ୍କର କ'ଣ ରହିଛି ନା ଗଣିତ ରହିଛି। ଡେ 1ରେ ଆପଣଙ୍କର ଗଣିତ ରହିଛି। ତା ସହିତ ଡେ 1ରେ ଆପଣଙ୍କର କ'ଣ ରହିଛି ନା ଇଂଲିଶ ରହିଛି। କେତୋଟି କ୍ଲାସ୍ ହେଲା? ଆପଣଙ୍କର ଦୁଇଟି କ୍ଲାସ୍ ହେଲା। ଓକେ, ତ ଗଣିତ ପାଇଁ ଆପଣଙ୍କର ଯେଉଁ ରହିଛି ଶିକ୍ଷଣ ଫଳାଫଳ ଆପଣଙ୍କର ଏମ୍ ରହିଛି 607। ଆମେ ଦେଖିବା ଏବେ ଆପଣଙ୍କର ଯେଉଁ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା ଅଛି, ଏଇ ଅଭ୍ୟାସ ପୁସ୍ତିକାଟି ଦେଖିବା। ତ ସିମ୍ପଲି ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକାଟି ଆପଣ ଓପନ୍ କରନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କର M607 ଆପଣଙ୍କର କୋଡ଼୍ ରହିଛି, ବୀଜଗଣିତ ସହ ପରିଚିତ। ଦେନ୍ ଆପଣଙ୍କର ଏଇଠି ଆପଣଙ୍କର ଯେଉଁ ଆକ୍ଟିଭିଟିଟେ କରିବେ ଆପଣ ଡେ 1 ଅର 3ରେ ଆପଣଙ୍କର 1, 2, 3, 4 ଚାରୋଟି ଆକ୍ଟିଭିଟି ଅଛି। ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟ 1, ଶିକ୍ଷଣ କାର୍ଯ୍ୟ 2, ଶିକ୍ଷଣ କାର୍ଯ୍ୟ ଆପଣଙ୍କର 3 ରହିଛି ଏବଂ ଶିକ୍ଷଣ କାର୍ଯ୍ୟ 4 ରହିଛି। ତ ଆପଣ ଏକୁ 4 2 ଦିନ ମଧ୍ୟରେ, ସରି, 1 ଏବଂ ତୃତୀୟ ଦିନ, ପ୍ରଥମ ଏବଂ ତୃତୀୟ ଦିନ ମଧ୍ୟରେ ଆପଣ ଏ କାର୍ଯ୍ୟ ଗୁଡ଼ିକ ସାରିବେ। ଆପଣ କିଭଳି ଭାବେ ଆରେଞ୍ଜ କରିବେ, ସେଇଟା ଆପଣ ହିଁ ଠିକ୍ କରିବେ। ତ ଆପଣମାନଙ୍କୁ କହିବାକୁ ଚାହୁଁଛି କି ବର୍ତ୍ତମାନ ଆପଣ ଏଇଭଳି ଭାବେ ଯଦି ଆପଣ ଗଣିତ ପଢ଼ୁଛନ୍ତି, ଡେ 1ରେ ଆପଣ ଶିକ୍ଷଣ ଫଳାଫଳ ରହିଛି 607 ଏବଂ ଶିକ୍ଷଣ କାର୍ଯ୍ୟ ପାଇଁ କ୍ରମାଙ୍କ ରହିଛି 1 2। ଆପଣ ଏଇଭଳି ଭାବେ ତାକୁ କରିପାରିବେ ବା ଆକ୍ଟିଭିଟି ଆପଣ ନେଇପାରିବେ। ତ ଯଦି ଲେସନ୍ ପ୍ଲାନ୍ ଆପଣ କରିବେ, ତ କେଉଁଭଳି ଭାବେ ଆପଣ କରିବେ? ତ ସିମ୍ପଲି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଡେମୋ କରୁଛି। ଏଇଭଳି ଭାବେ ଆପଣ ଚାହିଁଲେ ଆପଣଙ୍କ ବିଦ୍ୟାଳୟ ସ୍ତରରେ କରିପାରିବେ। ତ ଫାଷ୍ଟ ଆପଣ କ'ଣ କରିବେ ନା, ଆପଣ ଡେ ଦେଇଦିଅନ୍ତୁ। ଓକେ, ତାପରେ ଆପଣ ଦେଇଦିଅନ୍ତୁ ଡେଟ୍, ଦେନ୍ ଆପଣଙ୍କର ଦେଇଦିଅନ୍ତୁ ଟାଇମ୍। ଓକେ, ଦେନ୍ ଆପଣଙ୍କର ଦେଇଦିଅନ୍ତୁ ଆପଣଙ୍କର କ୍ଲାସ୍। ଓକେ, ଦେନ୍ ଆପଣଙ୍କର ଟପିକ୍। ଓକେ, ଦେନ୍ ଆପଣଙ୍କର learning outcome with code। ଯେମିତି ଆପଣ ରହିଛି ଏଠି ଆପଣଙ୍କର M607, ଆପଣ ଏଠି ପୁଟ୍ କରିପାରିବେ 607। ତ ଦେଖନ୍ତୁ, ଏଠି ଯେଉଁ ଟପିକ୍ ରହିଛି, ଏ ଟପିକ୍ରେ ଦେଖନ୍ତୁ, ଆପଣ ବୀଜଗଣିତ ସହ ପରିଚିତ, ଏ ଟପିକ୍ଟା ଏଠି ପୁଟ୍ କରିପାରିବେ। ତା ସହିତ ଏଠି ଆପଣ ଦେଖନ୍ତୁ, ଆପଣଙ୍କର ଆକ୍ଟିଭିଟି, ଏଠି ଗୋଟେ କଲମ କରିପାରିବେ, ଯାହା ଆକ୍ଟିଭିଟି ଆପଣ ନେବେ। ତା ସହିତ ଏଠି ଆପଣଙ୍କର ଆଉ ଗୋଟେ କଲମ କରିବେ, ଆକ୍ଟିଭିଟି କୋଡ଼୍। ତ ଏଠି ଆପଣଙ୍କର ଦେଖନ୍ତୁ, ଶିକ୍ଷଣ ଫଳାଫଳର ଗୋଟେ କ୍ରମାଙ୍କ ରହିଛି। ଓକେ, ତ ଏଇ କୋଡ଼୍ଟା ଆପଣ ଏଠି ପକାଇ ପାରିବେ। ଆପଣ ଯେଉଁ ଡେରେ, ବର୍ତ୍ତମାନ ଡେ 1 ଆପଣଙ୍କର ରହି, ସରି, ଦେଖନ୍ତୁ, ଆପଣଙ୍କର ଡେ 1 ରହିଛି। ଡେଟ୍ ପକାଇଲେ ଆପଣଙ୍କର 11/10/2022। ଟାଇମ୍ ପକାଇଲେ ଆପଣଙ୍କର ଫାଷ୍ଟ ପିରିୟଡ଼ ନେଇଛନ୍ତି, ମନେକର 10ଟା 30ରୁ 11ଟା 10 ପର୍ଯ୍ୟନ୍ତ ନେଇଛନ୍ତି। କ୍ଲାସ୍ ଆପଣଙ୍କର VIII ନେଇଛନ୍ତି। ଟପିକ୍ ଆପଣଙ୍କର ନେଇଛନ୍ତି ବୀଜଗଣିତ ସହ ଆପଣଙ୍କର ପରିଚିତ। ଦେନ୍ ଆପଣଙ୍କର ଶିକ୍ଷଣ ଫଳାଫଳ କୋଡ଼୍, ଆପଣ କୋଡ଼୍ ନମ୍ବର ପକାଇବା ସହିତ ଆପଣ ଲେଖିଦେବେ ମଧ୍ୟ, ତା ସହିତ ଆକ୍ଟିଭିଟି ଯାହା ନେଉଛନ୍ତି ଲେଖିଦେବେ। ଦେନ୍ ଏଠି ଆପଣଙ୍କର ଯେଉଁ ଶିକ୍ଷଣ କାର୍ଯ୍ୟ କରିଥିବେ, ଶିକ୍ଷଣ କାର୍ଯ୍ୟ ମନେକର 1 2 କଲେ ଏଠି ଆକ୍ଟିଭିଟି କୋଡ଼୍, ଏଠି ଆକ୍ଟିଭିଟି 1, ଆକ୍ଟିଭିଟି 2 କୋଡ଼୍ ପକାଇ ପାରିବେ। ଏଠି ଆପଣ ରିମାର୍କ ଲେଖିପାରିବେ। ତା ସହିତ ଆଉ ଗୋଟେ କଲମ କରି TLA ମଧ୍ୟ ଏଠି ଲେଖିପାରିବେ। ତ ଏଇଭଳି ଭାବେ ଲେସନ୍ ପ୍ଲାନ୍ ଆପଣ ବନେଇ ପାରିବେ। ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣଙ୍କର କ୍ଲାସ୍ ଗୁଡ଼ିକ ଏମିତି ରୂପେ ଆରେଞ୍ଜ କରାଯାଇଛି, ଆପଣଙ୍କର ଦୁଇଟି କ୍ଲାସ୍ ଯେମିତି ହେଲେ ବି ପଡ଼ୁଥିବ। ଗୋଟିଏ ଆପଣଙ୍କର ରିସେସ୍ ପୂର୍ବରୁ ଥିବ ଏବଂ ଆଉ ଗୋଟିଏ ଆପଣଙ୍କର ରିସେସ୍ ପରେ ଥିବ। ହୋପ୍ ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିଥିବ। ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଟ୍ରାଏ କରିବା ବୁଝେଇବା ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।